ବରଗଡ଼ ଜିଲ୍ଲାରେ କାୟା ବିସ୍ତାରରେ ଲାଗିଛି ସ୍କ୍ରବ ଟାଇଫସ। ଏଥିରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ୬ ଜଣଙ୍କ ମୃତ୍ୟୁ ହେଲାଣି। ଏଥିସହ ଏଯାବତ୍ ଜିଲ୍ଲାରେ ୧୦ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜିତେନ୍ଦ୍ର ମୋହନ ବେବର୍ତ୍ତା। ଡକ୍ଟର ବେବର୍ତ୍ତା ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଜିଲ୍ଲାରେ ପୁଣି ଜଣେ ସ୍କ୍ରବ ଟାଇଫସ ରୋଗୀଙ୍କ ମୃତ୍ୟୁ ହେବା ପରେ ମୋଟ ମୃତ୍ୟୁ ସଂଖ୍ୟା ୬କୁ ବୃଦ୍ଧି ପାଇଛି। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ୪୮୨ ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୧୨ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
୪୮୨ ଟେଷ୍ଟ ଆଜି ପର୍ଯ୍ୟନ୍ତ ହେଇଛି। ତା ଦେହରୁ ୧୨ଟା ପଜିଟିଭ୍ ବାହାରିଛି ଏବଂ ସେଇଥିରୁ ୨ଟା ଅନ୍ୟ ଡିଷ୍ଟ୍ରିକ୍ଟର, ୧୦ଟା ଆମ ଡିଷ୍ଟ୍ରିକ୍ଟର ପଜିଟିଭ୍ ବାହାରିଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ୫ଟା ରିପୋର୍ଟେଡ଼ ସେତିକି, ଆଉ ତାପରେ ଗୋଟେ ରିପୋର୍ଟେଡ଼ର ଆମ ପାଖରେ ରିପୋର୍ଟ ପହଞ୍ଚିଲା, ତ ଟୋଟାଲ୍ ଆମେ ୬ ବୋଲି କହିପାରିବା। ଆଉ ଫର୍ଦର ଯେଉଁ ଡେଥ୍ ଆସିବ, ଆମେ ତାପରେ ରିପୋର୍ଟ କରିକିରି ଆପଣଙ୍କୁ ବୁଝିକିରି କହିବା। ଏଥିପାଇଁ ଆତଙ୍କିତ ହେବାର କିଛି ନାହିଁ।
ତେବେ ଚିହ୍ନଟଙ୍କ ମଧ୍ୟରେ ବରଗଡ଼ ଜିଲ୍ଲାରୁ ୧୦ ଜଣ ପଜିଟିଭ୍ ଚିହ୍ନଟ ଓ ଅନ୍ୟ ଜିଲ୍ଲାରୁ ୨ ଜଣ ଥିବା ଜଣାପଡ଼ିଛି। ତେବେ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବରଗଡ଼ ସିଡିଏମ୍ଓ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।